ସାରା ଏବଂ ଗିଲ୍ଙ୍କ ବ୍ରେକଅପ୍। ସୋସିଆଲ ମିଡିଆ ପୋଷ୍ଟରେ ଏମିତି କହିଲେ ତେନ୍ଦୁଲକରଙ୍କ ଝିଅ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ଟିମ୍ ଇଣ୍ଡିଆର ଭବିଷ୍ୟତ କୁହାଯାଉଥିବା ଶୁଭମନ ଗିଲ୍ଙ୍କୁ ନେଇ ପ୍ରତିଦିନ କିଛି ନା କିଛି ଗୁଜବ ସୋସିଆଲ ମିଡିଆରେ ଗୁଞ୍ଜରଣ ସୃଷ୍ଟି କରିଥାଏ। ପ୍ରତିଦିନ ଉଭୟଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଉଭୟ କେବେ ବି ଖୋଲାଖୋଲି ଭାବରେ ସ୍ୱୀକାର କରିନଥିବା ବେଳେ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ତେବେ ସାମାଜିକ ଗଣମାଧ୍ୟମରେ ଏବେ ଡିପ୍ ଫେକ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମୁହଁ ଖୋଲିଛନ୍ତି ସାରା ତେନ୍ଦୁଲକର। ଗିଲ୍ଙ୍କ ସହିତ ତାଙ୍କର ଏକାଧିକ ଫଟୋ ଭାଇରାଲ ହେଉଛି। ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ସାରା ଏବଂ ଗିଲ୍ଙ୍କ ଡିପ୍ ଫେକ୍ ଫଟୋ। କେବଳ ଫଟୋ ନୁହେଁ, ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ମଧ୍ୟ ସାରାଙ୍କର ଏକ ଫେକ୍ ଆକାଉଣ୍ଟ ଖୋଲି ବିଭିନ୍ନ ପୋଷ୍ଟ କରାଯାଉଛି। ତେବେ ଏହାକୁ ନେଇ ନିଜ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ସାରା। ଶୁଭମନ ଗିଲ୍ଙ୍କ ନେଇ ଉଠୁଥିବା ଗୁଜବ ମଧ୍ୟରେ ମୁହଁ ଖୋଲିଛନ୍ତି ସାରା ତେନ୍ଦୁଲକର। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସାରା କହିଛନ୍ତି, ଟେକ୍ନୋଲୋଜିର ଆବଶ୍ୟକତା ବିକାଶ ସତ୍ୟ ଏବଂ ସଠିକତାକୁ ସାଲିସ କରିବାକୁ ହୋଇନାହିଁ। ଏକ୍ସରେ ମୋର ସେଭଳି କୌଣସି ଆକାଉଣ୍ଟ ନାହିଁ। ତେଣୁ ଏକ୍ସ ପ୍ଲାଟଫର୍ମ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ସେଭଳି ଆକାଉଣ୍ଟଗୁଡ଼ିକୁ ସସ୍ପେଣ୍ଡ କରିବା ଉଚିତ। ଟ୍ରୁଥ୍ ଏବଂ ରିଆଲିଟି ଚେକ୍କୁ କମ୍ପାନୀ ଅଧିକ ଗୁରୁତ୍ୱ ଦେଉ। ସତ ନ ଜାଣି କେବେ ବି ଏହାକୁ ଏକ ମନୋରଞ୍ଜନ ମାଧ୍ୟମ କରାନଯାଉ କିମ୍ବା ଏଭଳି ଗୁଜବ ପ୍ରଚାର କରାନଯାଉ। ସାରା ତେନ୍ଦୁଲକର ଆହୁରି ମଧ୍ୟ କହିଛନ୍ତି, ଏକ୍ସରେ ଏଭଳି କିଛି ଆକାଉଣ୍ଟ ରହିଛି ଯେଉଁମାନେ ମୋ ନାଁ ବ୍ୟବହାର ହୋଇଛି ଏବଂ ସେହି ଆକାଉଣ୍ଟ ଭେରିଫାଇଡ୍ ବି ହୋଇଛି। କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏଭଳି କରାଯାଉଛି, କିନ୍ତୁ ଏକ୍ସରେ ମୋର ଆଦୌ ଆକାଉଣ୍ଟ ହିଁ ନାହିଁ। ମୁଁ ଆଶା କରୁଛି ଏକ୍ସ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହିତ ନେଇ ସେଭଳି ଆକାଉଣ୍ଟଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସସ୍ପେଣ୍ଡ କରୁ।